ଫାଧେଇକି ସବୁ କାମ ସରିଯାଇଛି। ଏବେ ତ କିଛି କାମ ନାହିଁ, ଭାବିଲି ଭିଡ଼ିଓଟି ଷ୍ଟାର୍ଟ କରିଦେବି। ଦେଖିପାରୁଥିବେ, ମୁଁ ବାଲକୁନି ପଟେ ଛିଡ଼ା ହେଇଛି। ବାଲକୁନି ପଟେ ଛିଡ଼ା ହେଇଛି ତ ଅଛି ବୋଲି ସାଉଣ୍ଡ ହେଉଛି। ତ ଦେଖିପାରୁଥିବେ ଆମ ବାଗାନର ଦୃଶ୍ୟ। ଏସବୁ ଫୁଲ ହେଇଯାଇଛି, ଦେଖିଥିଲେ ଆପଣମାନଙ୍କୁ, ଏଟା ଫୁଲ ହେଇନଥିଲା। ଏଇଠି ଦେଖିପାରୁଥିବେ, ଆମର ଟମାଟୋ ଲାଗିଛି। ଟମାଟୋ ଛୋଟ ଛୋଟ ହେଇଛି, ଏଇଟା ଦେଖିପାରୁଥିବେ, ଟମାଟୋ ଲାଗିଛି। ପିଆଜ ଲାଗିଛି। ଏପଟେ ତ କିଛି ଲାଗିନି। ଫୁଲ ଗଛ ଗୋଟେ ଦୁଇଟା ଅଛି। ଦେଖିଲେ ମାମା, ଦେଖିପାରୁଥିବେ, ସେ ତାର ଏଠି ଖେଳୁଛି। ସାଇକେଲକୁ ବି ତାର ବାଲି ପାଣି ଢାଳି ଦେଇଛି। ରୋଷେଇ କରୁଛି, ସଜନା ପତ୍ର ଆଣିକି ରୋଷେଇ କରୁଛି। ଏଟା କ'ଣ ବନେଇଛୁ ଦେଖେଇଲ? ଏଟା କ'ଣ ବନେଇଛୁ?
ଚିକେନ ଭାତ ଛତୁଆ।
କହିଲ, କ'ଣ ବନେଇଛ? ଏପଟେ ଆସ। କ'ଣ କ'ଣ ବନେଇଛ କହିଦେଲ। କୁହ, କ'ଣ କ'ଣ ବନେଇଛ?
ପାଣି ପାଣି ଦୁଇଟା। ପାଣି ପାଣି ମିଶେଇ ଛତୁଆ ବନେଇବୁ ନାହିଁ।
ଛତୁଆ ଖାଇବ?
ଆମେ ଛତୁଆ ମାଛ ବନଉଛୁ।
ହୁଁ, ହଉ।
ତମେ ଆଳୁ ଖାଇବ କି?
ନା, ମୁଁ ଆଳୁ ଖାଇବିନି।
ଫ୍ରିଜରେ ଅଛି। ଫିଙ୍ଗିଦବ ଫ୍ରିଜଟା। ଫୁଲି ଯାଉଛି ଏଟା। ଶୁଣିକି ଦେଖ ତ, ଦେଖ। ଦେଖନ୍ତୁ। ମାମା, ତମେ ରୋଷେଇ କଲେ ମୁଁ ଭିଡ଼ିଓ କରୁଛି।
ନାଇଁ, ତମେ ରୋଷେଇ କର।
ଅଫିସ ଟାଇମ୍ ହେଇଯାଇଛି।
କ'ଣ ହେଇଯାଇଛି?
ମୁଁ ଅଫିସ ଟାଇମ୍।
ଅଫିସ ଯିବ? ଆଜି ପା ସଣ୍ଡେ।
ସଣ୍ଡେ ଅଫିସ ଯାଆନ୍ତି।
ହଁ।
ମୁଁ ଭିଡ଼ିଓ କରୁଛି, ଦିଅ, ତମେ ରୋଷେଇ କର।
ତବେ ମୁଁ କ'ଣ କରୁଛି କ'ଣ ନାହିଁ, ଚାଲ ଦେଖିବା। ରୋଷେଇ କରିବା ପାଇଁ ପଳେଇ ଆସିଛି ରୋଷେଇ ଘରକୁ। ତ ଏଠି ଦେଖିପାରୁଥିବେ ଆମର ପଣସ କଠା, ତାକୁ ମୁଁ ସିଝେଇକି ରଖିଦେଇଛି। ଦେଖିପାରୁଥିବେ, ସିଝେଇକି ରଖିଦେଇଛି। ଆଳୁ ଆଉ ପଣସ ସିଝେଇକି ରଖିଦେଇଥିଲି। ତ ଏଠି ଆମର, ଚାଲ ମୁଁ ଦେଖାଉଛି ଏବେ କ'ଣ କରୁଛି କ'ଣ ନାହିଁ, ଆପଣଙ୍କୁ ଦେଖାଉଛି। ତ ଦେଖିପାରୁଥିବେ, ଏଠି ମୁଁ ମସଲା ନେଇଯାଇଛି। ଏଠି ନେଇଛି ପିଆଜ, ରସୁଣ, ଅଦା, ଗୋଟା ଜିରା, ଲଙ୍କା, ତାକୁ ପେଷ୍ଟ କରିଦେଇଛି। ଏବେ ଆମର କଡ଼େଇ ଗରମ ହେଇଯାଇଛି, ତେଲ ପକେଇଦେବା। ଟିକେ ଭାଜିଦେବା, ରାତିରେ ଥିଲା ନା। ମାମା, ଆସ, ଦେଖିବ ତ ତାକୁ ପାଣିରେ କେମିତି ଓଦା ହଉଛି। ଫାଇଭ ଗଣିବି, ସିଧା ଯିବୁ, ନହେଲେ ଚେଙ୍କ ଦେବି। ୱାନ୍।
ୱାନ୍। ଟିକେ ଭାଜିଦେବା, ଫ୍ରିଜରେ ଥିଲା ନା। ଟୁ, ଥ୍ରୀ, ସିଧା ରୁମକୁ ଯା। ଫୋର୍। ଏବେ ପକୋଡ଼ା ଛଣା ହବ, ଏତିକି ରଖିଦେଇଛି।
ଚିକେନ କରିବୁ?
ମଟନ କରିବି, ଭେଜ ମଟନ। ଟିକେ ଭାଜିଦେବା। ଦେଖିପାରୁଥିବେ, ଏଠି ମୁଁ ଶାଗ ବାଛିକି ବତୁରେଇ ଦେଇଛି। ଇଏ ହେଉଛି ଶାଗ, ଦେଖିପାରୁଥିବେ ଶାଗ। ଏଇଠି ଦେଖିପାରୁଥିବେ ବେବିଟା କେମିତି କ'ଣ ହେଉଛି, ଦୌଡ଼ିକି ପଳେଇଲା। ମୋର ତେଲ ଗରମ ହେଇଛି, ଦେଖିପାରୁଥିବେ। ଏଠି ମୁଁ ଡାଲଚିନି ଧରିଛି, ଡାଲଚିନି ପକେଇଦେବା। ଡାଲଚିନି ପକେଇଦେଲି। ମସଲା ରଖିଛି। ମାଲୋ, ତେଲ ଛିଟକି ଯାଉଛି। ମସଲା ପକେଇଦେବା। ପାଣି ପକେଇଦେବା। ଜଲ୍ଦି କରିବାର ଅଛି, ଟାଇମ୍ ହେଇଗଲାଣି। ମୋର କରେଣ୍ଟ ନଥିଲା, ସେଇଥିପାଇଁ ଲେଟ୍ ହେଲା। ଏବେ ଆସିଲା, ତାପରେ ମସଲା କଲି, ମସଲା କରିକି ରୋଷେଇ ଚାଲିଛି। ଆଉ ଦେଖିପାରୁଥିବେ, ଭାଜିକି ରଖିଦେଇଛି, ଟିକେ ଭାଜିଛି, ଫ୍ରିଜ୍ ଭିତରେ ଥିଲା ନା, ତ ସ୍ମେଲ୍ ହେବ ବୋଲି ଭାଜି ଦେଇଛି ଟିକେ।
ହୁଁ।
କ'ଣ ହେଲା? ହାତ ଜାକି ହେଇଗଲା, ହାତ ଜାକି ହେଇଗଲା ଝିଅର। ଏଟା ପା କାନ୍ଦୁଛି ଆସିକି।
ଡାକ୍ତର।
କ'ଣ କରିବୁ? ପାଣି ପିଇବୁ?
ପାଣି ରୁମ୍ରେ ଅଛି, ଯା। ତାକୁ ପାଣିଟା ଦେଲା ପିଇବା। ତ ମୋର ଏବେ ରୋଷେଇ ସରିଗଲାଣି। ସେଟା ବଡ଼ ବୋତଲଟା ନେଇଯାଅ। ମୁଁ ଟିକେ ପାଣି ଢାଳି ଦେଇଛି। ଶାଗ କାଟିକି ରଖିଦେଇଛି, ତ ଶାଗ ଭାଜିବି, ପଣସ କଠା। ଆଉ କ'ଣ କରିବା ଦେଖିବା, ଆଉ କ'ଣ କରିବୁ ନ କରିବୁ। ତ ଟାଇମ୍ ତ ହେଇଗଲାଣି, 1 ବାଜିବ। ତ ଏଠି କ'ଣ ଢାଳିଦେବା, ତାପରେ ଶାଗ ଭାଜିବା। ହଉ, କବାଟ ଲଗେଇ ଦିଅ। ରେଡି ହେଇଗଲା ତରକାରୀ। ଭଜା କାଢ଼ିକି ରଖିଦେବା। ହେଇଗଲା ପଣସ ତରକାରୀ। ଆଉ ନାହିଁ ପା। ତାପରେ ଶାଗ ଭାଜିବା। କ'ଣ ନେଇକି ଆସିଛ? ହଁ। ଫ୍ରିଜ୍ ଖୋଲି ପାରୁନି ତ ରଖ। ଦେଖିପାରୁଥିବେ, ମୋର ଏବେ ଖାଇବା ରେଡ଼ି ହେଇଯାଇଛି। ଏଠି ହେଉଛି ଭାତ, ପଣସ କଠା ତରକାରୀ, ଇଏ ହେଉଛି ଶାଗ ଭଜା। ତ ଟମାଟୋ ପଡ଼ିକି ହେଇଛି, ଦେଖିପାରୁଥିବେ। ତ ଏବେ ମୁଁ ଖାଉଛି। ଆସନ୍ତୁ ଜଲ୍ଦି ଜଲ୍ଦି, କିଏ ଖାଇବେ।